ପାରଳାଖେମୁଣ୍ଡି ସହରର ଚିତ୍ରକାର ସାହିର ଏକ ଗାଈ ପରିତ୍ୟକ୍ତ ଲୁହାର ଗେଟ୍ ମଧ୍ୟରେ ଫସି ଯାଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପାରଳାଖେମୁଣ୍ଡି ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗାଈଟି ଗେଟ୍ର ଲୁହା ରଡ୍ ମଧ୍ୟରେ ଏପରି ଭାବରେ ଫସିଯାଇଥିଲା ଯେ ସାଧାରଣ ପଦ୍ଧତିରେ ତାକୁ ବାହାର କରିବା ସମ୍ଭବ ହେଉନଥିଲା। ପରିସ୍ଥିତିକୁ ଆକଳନ କରି ଅଗ୍ନିଶମ ବାହିନୀର କର୍ମଚାରୀମାନେ ହାଇଡ୍ରୋଲିକ୍ କମ୍ବ୍ୟୁଟୁଲ ବ୍ୟବହାର କରି ଅତ୍ୟନ୍ତ ସତର୍କତାର ସହିତ ଗେଟ୍ଟିକୁ କାଟି ଗାଈଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏହି ସଫଳ ଉଦ୍ଧାର କାର୍ଯ୍ୟରେ ପାରଳାଖେମୁଣ୍ଡି ଅଗ୍ନିଶମ କେନ୍ଦ୍ରର ଅଧିକାରୀ ଓ କର୍ମଚାରୀମାନଙ୍କର ତତ୍ପରତାକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ସମୟୋଚିତ ପଦକ୍ଷେପ ଯୋଗୁଁ ଗାଈଟିର ଜୀବନ ରକ୍ଷା ପାଇଥିଲା।